ସମସ୍ତଙ୍କୁ ମୋର ରାଧେ ରାଧେ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। ଶ୍ରାବଣ ମାସ 8 ତାରିଖ ଶୁକ୍ରବାର ଦିନ 2ଟା 12 ମିନିଟରୁ ପୂର୍ଣ୍ଣିମା ଆରମ୍ଭ ହେଉଛି। 9 ତାରିଖ ଶନିବାର ଦିନ 1:24 ମିନିଟରେ ପୂର୍ଣ୍ଣିମା ସମାପ୍ତ ହେଉଛି। ଏଇ 9 ତାରିଖ ଶନିବାର ଦିନ ଆମେ ରକ୍ଷାବନ୍ଧନ ପାଳନ କରିବା, କାରଣ ଏହା ଉଦିଆ ତିଥି ହୋଇଥିବାରୁ ଆମେ ଶନିବାର ଦିନ ପାଳନ କରିବା। କିପରି ପାଳନ କରିବା? ଆମେ ଫୁଲ, ଦୀପ, ଧୂପ, ଚନ୍ଦନ, ଅକ୍ଷତ, ହଳଦୀ ଏସବୁ, ରାକ୍ଷୀ ଏସବୁ ନେବା। ଭଗବାନଙ୍କ ପାଖରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ରାକ୍ଷୀ ସମର୍ପଣ କରିବା ଭଗବାନଙ୍କ ପାଖରେ। ତାପରେ ନିଜର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା। ଶୁଭ ମୁହୂର୍ତ୍ତ 9 ତାରିଖ ସକାଳ 5:30ରୁ 1:24 ମିନିଟ୍ ମଧ୍ୟରେ ଶୁଭ ବେଳା। ଦିନଯାକ ବନ୍ଧା ହୋଇପାରେ, କିନ୍ତୁ ଇଏ ହେଉଛି ଅମୃତ ବେଳା। ଏଇ ସମୟ ଭିତରେ ବାନ୍ଧିଲେ ଭାଇମାନଙ୍କର କୌଣସି କ୍ଷତି ହୁଏ ନାହିଁ। 9 ତାରିଖ ଦିନ ଭଦ୍ରା ବି ନଥାଏ। ତେଣୁକରି ଆପଣମାନେ ଏଇ ଟାଇମ୍ ଭିତରେ ତୁମର ଭାଇମାନଙ୍କର ମଙ୍ଗଳ କାମନା ପାଇଁ ସେମାନଙ୍କ ହାତରେ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିପାରିବା। ଏଇ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ପୁରାଣରେ ବର୍ଣ୍ଣିତ ଅଛି ଯେ ଶ୍ରୀକୃଷ୍ଣ ଶିଶୁପାଳକୁ ବଧ କରିବା ପାଇଁ ଚକ୍ର ପଠାଇଥିଲେ, ଯାହାକି ତାଙ୍କର ଅଙ୍ଗୁଠି କଟିଯାଇଥିଲା, ରକ୍ତ ବାହାରୁଥିଲା। ସେଠି ଦ୍ରୌପଦୀ ତାଙ୍କର ବସ୍ତ୍ରରୁ କିଛି ଅଂଶ ତାଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଏହି ବସ୍ତ୍ରଦାନକୁ ସେ କହିଲେ, ମୁଁ ଦିନେ ଏହାର ଋଣ ପରିଶୋଧ କରିବି। ତାପରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା। ପ୍ରଭୁ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ, ତାଙ୍କର ଋଣ ପରିଶୋଧ କରିଥିଲେ। ଅନ୍ୟ ଏକ କଥା ଯେ କି ଅସୁରରାଜ ବଳି ସେ ପ୍ରଭୁ ନାରାୟଣଙ୍କର ବାମନ ରୂପ ସମୟରେ ତାଙ୍କୁ ତିନି ପାଦ ଦାନ ଦେଇଥିଲେ, ଭୂମି ଦାନ ଦେଇଥିଲେ। ସେ ତିନି ପାଦରୁ ଦୁଇ ପାଦ ସ୍ୱର୍ଗ ମଧ୍ୟ ପାତାଳ ନେଇଯାଇଥିଲେ, ଆଉ ଗୋଟେ ପାଦ କେଉଁଠି ରଖିବେ? ସେ ପ୍ରଭୁ ବାମନ ଦେବଙ୍କୁ କହିଲେ, ତୁମେ ମୋର ମସ୍ତକରେ ଗୋଟେ ଭୂମିପାଦ ନିଅ। ତାପରେ ପ୍ରଭୁ ତାଙ୍କ ମସ୍ତକ ଉପରେ ତାଙ୍କର ପାଦ ରଖି ତାଙ୍କୁ ପାତାଳ ଗର୍ଭକୁ ଛାଡ଼ିଥିଲେ। ତାଙ୍କ ଦାନରେ ପ୍ରସନ୍ନ ହୋଇ ପ୍ରଭୁ ତାଙ୍କୁ କହିଥିଲେ, ତୁମେ କ'ଣ ବର ମାଗୁଛ ମାଗ। ସେ କହିଥିଲେ, ପ୍ରଭୁ ତୁମେ ମୋର ଦ୍ୱାରପାଳ ହେଇକି ରହିବ। ତାପରେ ତାଙ୍କ କଥା ରଖି ପ୍ରଭୁ ବଳିରାଜାଙ୍କର ଦ୍ୱାରପାଳ ହୋଇ ରହିଲେ। ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ଏପଟେ ମନ ଦୁଃଖରେ ରହିଲେ, ମୋ ପ୍ରଭୁ ମୋତେ ଛାଡ଼ି ବଳିରାଜାଙ୍କ ପାଖରେ ଦ୍ୱାରପାଳ ହୋଇ ରହିଲେ, କିପରି ଏଠାକୁ ଆସିବେ? ଏହା ଭାବି ସେ ଜଣେ ବ୍ରାହ୍ମଣୀ ରୂପରେ ସେଠାକୁ ଚାଲିଗଲେ। ପାତାଳକୁ ଯାଇ ବଳିରାଜାଙ୍କୁ କହିଲେ, ମୋର କେହି ନାହାନ୍ତି, ମୋତେ ତୁମେ ଆଶ୍ରୟ ଦିଅ। ବଳିରାଜା ତାଙ୍କର ଦୁଃଖ ଶୁଣି ଆଶ୍ରୟ ଦେଇଥିଲେ। ତାପରେ ସେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ସେ ବଳିରାଜା କହିଲେ ଯେ ତୁମେ ମୋ ହାତରେ ରାକ୍ଷୀ ବାନ୍ଧିଲ, କିଛି ମାଗ, ଆଜିଠୁ ମୁଁ ତୁମର ଭାଇ ହେଲି, ତ ତୁମେ ମୋତେ କିଛି ମାଗ। ମା ଲକ୍ଷ୍ମୀ ମାଗିଥିଲେ ଯେ ତୁମର ଦ୍ୱାରପାଳକୁ ମୋତେ ଦେଇଦିଅ। ତାପରେ ପ୍ରଭୁକୁ ସେ ମା ଲକ୍ଷ୍ମୀଙ୍କୁ ଦେଇଦେଲେ, କାରଣ ସେ ଜାଣିପାରିଲେ ଇଏ ସହଜରେ କୌଣସି ସାଧାରଣ ବ୍ରାହ୍ମଣୀ ନୁହନ୍ତି, ଇଏ ମା ଲକ୍ଷ୍ମୀ। ତେଣୁକରି ସେ ତାକୁ ପ୍ରଭୁକୁ ଫେରାଇ ଦେଇଥିଲେ ସେଇ ରାକ୍ଷୀର ମାନ ରଖିବା ପାଇଁ। ଆମେମାନେ ଏଇ ରାକ୍ଷୀର ମାନ ରଖିବା ପାଇଁ ଆମ ଭାଇମାନଙ୍କ ପାଖରେ ରାକ୍ଷୀ ବାନ୍ଧିବା, ତାଙ୍କର ମଙ୍ଗଳ କାମନା କରିବା ଏବଂ ଇଏ ପର୍ବ ସ୍ନେହ ଶ୍ରଦ୍ଧାର ପର୍ବ।
ସ୍ନେହର ପ୍ରତୀକ। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଆମ ଭାଇମାନଙ୍କୁ ସେ ବହୁତ ସୁଖରେ ରଖିଥାନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ରାଧେ ରାଧେ।